ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma.
କାଳିଆ ଯୋଜନାରେ ନବୀନ ବାବୁ ତରବରିଆ ଭାବରେ ଇଲେକ୍ସନ ପୂର୍ବରୁ ଯାହା ନା ପାରିଲେ ତାର ନାଁରେ ପଇସା ଡିପୋଜିଟ୍ କଲେ 5,000 ଟଙ୍କା ଭୋଟ ପାଇଁ। ଭୋଟରେ ଜିତିଗଲା ପରେ ଏବେ ସବୁ ତାଙ୍କର ଜଣାପଡ଼ୁଛି ଯେ ସେମାନେ ଖରାପ, ଯେଉଁମାନେ ଅଯୋଗ୍ୟ ଲୋକଙ୍କୁ ବି ଦେଇଛନ୍ତି, ଯେ ତାର ଅର୍ଥ ଧନୀ ପୁଞ୍ଜିପତି ଚାକିରିଆ ଲୋକଙ୍କୁ ବି ଦେଇଛନ୍ତି। ମୁଁ ତ ଦୃଷ୍ଟି ଆକର୍ଷଣ କରିଥିଲି ଯେ କଳାହାଣ୍ଡି କୋକସରାର କେତେ 5-7 ଜଣ ଚାକିରିଆଙ୍କ ନାଁରେ ପଇସା ପକାଇଛନ୍ତି। ମୁଁ ସେ ସମୟରେ ଏହାକୁ ଆଖି ଆଗରେ ରଖି ସେମାନେ ପଇସା ପକାଇଥିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁମାନେ ଲିଙ୍କ କିଏମାନେ ଅଛନ୍ତି ସେମାନଙ୍କର ନମ୍ବର କେତେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ ନମ୍ବର ସବୁ ଦେଇଥିଲେ ସେ ନମ୍ବରରେ ପକାଇଥିଲା। ସେମାନଙ୍କୁ ଜଣା ନଥିଲା ଯେ କେତେ ଲୋକ ଚାକିରି କରୁଛନ୍ତି। କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କ ଖାତାରେ ପକାଇଲେ। ଏବେ ସେମାନେ ଚାକିରିଆ ବାହାରୁଥିବା କାରଣ ଫେରାଇବେ ବୋଲି ଭାବୁଛନ୍ତି। ଏ ଅପରାଧ ପାଇଁ ନବୀନ ବାବୁ ଦଣ୍ଡିତ ହେଉଛି।